अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କୋଉ ଜ୍ୟୋତ୍ସ୍ନା ବିଷୟରେ ପଚାରୁଛନ୍ତି?
ମୁଁ ସେଇ ଜ୍ୟୋତ୍ସ୍ନା କଥା କହୁଛି ଯାହା ସାଙ୍ଗରେ ଉଠେଇଥିବା ମୋ ଫଟୋ ତୋ ପାଖରେ ଅଛି।
ଆପଣ ଇଏ କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ମିଛ କୁହନି ସୁସ୍ମିତା। ମୁଁ ନିଜ ଆଖିରେ ଦେଖିଛି, ତମ ପାଖରେ ଯୋଉ ଫଟୋ ଅଛି ସେ ଫଟୋରେ ମାମାଙ୍କ ସହିତ ଆଉ ଜଣେ ସ୍ତ୍ରୀ ଲୋକ ବି ଅଛନ୍ତି। ତମେ କହିବାର ବି ମୁଁ ଶୁଣିଛି। ତମେ ଏଠିକି ମାମାଙ୍କ ଉପରେ ତମର କୋଉ ପୁରୁଣା ରାଗର ପ୍ରତିଶୋଧ ନେବା ପାଇଁ ଆସିଛ।
ଏବେ ପୁଣି କି ଖେଳ ଖେଳୁଛ ପ୍ରିୟା? ମୁଁ ତ
ବାସ୍ ସୁସ୍ମିତା। ପ୍ରିୟା, ସୁସ୍ମିତାର ସବୁ ବ୍ୟାଗ୍ ଖୋଲିକି ଚେକ୍ କର।
ଏମିତି କରିବାକୁ କହି ଆପଣ ମୋତେ ଡିସରେସ୍ପେକ୍ଟ କରୁଛନ୍ତି ଆଣ୍ଟି।
ମାମା, ତୁମେ ଇଏ କ'ଣ କରୁଛ? ଘରର ଗେଷ୍ଟଙ୍କ ସହିତ ଏମିତି କରିବାଟା ଠିକ୍ ନୁହଁ।
ତୁ ଚୁପ୍ ରହ ବିଷ୍ଣୁ। ଠିକ୍ ଭୁଲ ତୁ ମତେ ଶିଖାନି। ମୁଁ କ'ଣ କରିପାରିବି ଆଉ ନ କରିପାରିବି ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ। ପ୍ରିୟା, ତତେ କହିଲି ପରା ସୁସ୍ମିତାର ସବୁ ବ୍ୟାଗ୍ ଚେକ୍ କର ବୋଲି। ଦେ, ସେ ଫଟୋ ମତେ ଦେ। ତୁ ଏଇ ଫଟୋ କଥା କହୁଥିଲୁ ପ୍ରିୟା?
ନାଇଁ ନାଇଁ ମାମା, ଏଇ ଫଟୋ ସେଇ ଫଟୋ ନୁହଁ। ସେଥିରେ ତ ଆପଣଙ୍କ ସହିତ ଆଉ ଜଣେ ସ୍ତ୍ରୀ ଲୋକ ଥିଲେ।
ତମେ ଇଏ କ'ଣ କହୁଛ ପ୍ରିୟା? ମୁଁ ତ ଏଠିକି ବାସ୍ ଅଳ୍ପ ଦିନ ହେଲା ଆସିଛି, ଆଉ ମୁଁ ଆସିବା ପୂର୍ବରୁ ଆଣ୍ଟିଙ୍କୁ ଦେଖି ବି ନଥିଲି। ଏଇଠି ଆସିକି ମୁଁ ଆଣ୍ଟିଙ୍କୁ ଦେଖିଲି। ମୋ ପାଖେ ଫଟୋ କୋଉଠୁ ଆସିବ?
ତାହେଲେ ଏ ସ୍ତ୍ରୀ ଲୋକ କିଏ ସୁସ୍ମିତା?
ଇଏ ହେଉଛନ୍ତି ମୋ ମାମା। ଇଏ ଆଉ ଏ ଦୁନିଆରେ ନାହାନ୍ତି। ଆପଣ କୋଉ ଜ୍ୟୋତ୍ସ୍ନା ବିଷୟରେ ମୋତେ ପଚାରୁଥିଲେ, ମୁଁ କିଛି ଜାଣିନି। ମୁଁ ତ ବୁଝିପାରୁନି ପ୍ରିୟା ମିଛଟାରେ ମୋତେ କାହିଁକି ଫସଉଛନ୍ତି।
ସରି ସରି ସୁସ୍ମିତା ମ୍ୟାଡ଼ାମ। କିନ୍ତୁ ମାମା, ଇଏ ଜ୍ୟୋତ୍ସ୍ନା କିଏ? ମୁଁ ଏ ନାଁଟା ତ ଆଗରୁ କେବେ ବି ଶୁଣିନଥିଲି।
ହଁ, ଜ୍ୟୋତ୍ସ୍ନା ନାଁରେ ଜଣେ ଥିଲେ ଯାହାଙ୍କୁ ମୁଁ ଜାଣିଥିଲି ବିଷ୍ଣୁ, କିନ୍ତୁ ସେଇଟା ବହୁତ ପୁରୁଣା କଥା। ଏବେ ସେସବୁ କଥା ଛାଡ଼।
କ୍ଷମା କରିବେ ଆଣ୍ଟି, ଆପଣଙ୍କର ପର୍ସନାଲ ମ୍ୟାଟର କଥା ମୋତେ ପଚାରିବା କଥା ନୁହଁ, କିନ୍ତୁ ଆପଣ ଜ୍ୟୋତ୍ସ୍ନାଙ୍କ ନାଁ ନେଇକି ଯେମିତି ରିଆକ୍ଟ କଲେ, ସେଥିରୁ ତ ଜଣାପଡ଼ୁଛି ଯେ କି ତା ପଛରେ କିଛି ଗୋଟେ ରହସ୍ୟ ଅଛି। ତା ନହେଲେ କେବଳ ଚିହ୍ନିଥିବା ଜାଣିଥିବା ଲୋକଙ୍କ କଥାକୁ ନେଇ କିଏ କାହିଁକି ଏତେ ରିଆକ୍ଟ କରିବ?
ନାଇଁ, ସେମିତି କିଛି ବି କଥା ନାହିଁ। ଭସା ମେଘ ଭଳିଆ ଜୀବନରେ ଅନେକ ଲୋକ ଆସନ୍ତି ଆଉ ଚାଲି ବି ଯାଆନ୍ତି। ସମସ୍ତେ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, କିନ୍ତୁ ତମେ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ତମେ ଯେଉଁ କାମ ପାଇଁ ଏଠିକି ଆସିଛ, ସେ କାମ କରିବାରେ ଆମେ ତମକୁ ନିଶ୍ଚୟ ସାହାଯ୍ୟ କରିବୁ। ଆଜି ପ୍ରିୟା କଥାରେ ପଡ଼ିକି ମୁଁ ତମକୁ ପୁଣି ଥରେ ସନ୍ଦେହ କଲି।
ବିଷ୍ଣୁ, ତମେ ବି କ'ଣ ଭାବୁଛ ମୁଁ ଯାହା ସବୁ କହୁଛି ସେସବୁ ମିଛ? ମୁଁ ଏଠି ସମସ୍ତଙ୍କୁ ମିଛ ଗପ ଶୁଣାଉଛି।
ତମେ ମିଛ କହୁଛ ସେଇଟା ମୋ ହୃଦୟ କି ବିବେକ ତ ମାନୁନି, କିନ୍ତୁ ମୋ ମୁଣ୍ଡକୁ ଗୋଟେ କଥା ଆସୁଛି, ଯିଏ ଦୀର୍ଘ 6 ବର୍ଷ ଧରି ମୋ ଝିଅକୁ ମୋଠୁ ଅଲଗା କରିପାରିଛି, ସିଏ କିଛି ବି କରିପାରେ।
କିନ୍ତୁ ବିଷ୍ଣୁ, ଆମେ ତ ସବୁବେଳେ ଆମ ହୃଦୟ କଥା ହିଁ ଶୁଣି ଆସିଛନ୍ତି। ଆମ ପ୍ରଥମ ଦେଖା, ପରିଚୟ, ଆଉ ତାପରେ ଭଲ ପାଇବା ହଉ, ବାହାଘର ପରେ ପରସ୍ପରକୁ ସାତ ବଚନ ଦେବା କଥା ହଉ କି ପ୍ରତି ମୁହୂର୍ତ୍ତରେ ପରସ୍ପରକୁ ସପୋର୍ଟ କରିବା କଥା ହଉ, ସବୁବେଳେ ସବୁବେଳେ ଆମେ ଦି ଜଣ କେବଳ ଆମ ହୃଦୟ କଥା ହିଁ ଶୁଣି ଆସିଛନ୍ତି। ଆଜି ବି ବିଷ୍ଣୁ, ଆଜି ବି ମୁଁ ମୋ ହୃଦୟ କଥା ଶୁଣୁଛି, ଆଉ ମୋ ହୃଦୟ ମୋତେ କହୁଛି ତମେ ତମ ମୁହଁରେ ଯାହା ବି କୁହ ନା କାହିଁକି, କିନ୍ତୁ ତମ ମନରେ ଏବେ ବି ମୁଁ ଅଛି ଆଉ ସବୁଦିନ ପାଇଁ ରହିବି। ପୂର୍ବେ ତୁ ଏଠି କେତେବେଳେ ଆସିଲୁ?
ମୁଁ ତ କେତେବେଳୁ ଆସିଲିଣି ଦିଦି, ଆଉ ବୋଧହୁଏ ଠିକ୍ ଟାଇମ୍ରେ ଆସି ପହଞ୍ଚିଛି। ତା ନହେଲେ ଏ ଘର ଲୋକ ଯେମିତି ତୋ ସାଙ୍ଗରେ ବ୍ୟବହାର କରୁଛନ୍ତି, ତୁ ତ ସେ କଥା ଆମକୁ କେବେ କହି ବି ନଥାନ୍ତୁ, ନା କି ଆମେ ଏ ବିଷୟରେ କେବେ ଜାଣିପାରିଥାନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।